ମାଛ ବିହନ ଭଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଅଧିକ ଲୋକ ମାଛ ବିହନକୁ ଫୋପାଡ଼ି ଦିଅନ୍ତି, ତାଙ୍କୁ ଭଲ ଲାଗେନା ଭାଜିବା ପାଇଁ। କିନ୍ତୁ ଆପଣମାନେ ଜାଣିନାହାନ୍ତି, ମାଛ ବିହନରେ ଏତେ ସୁନ୍ଦର ଭଜା ହୁଏ, ଖାଇଲେ ପାଟିରେ ଲାଗିକି ରହିଥାଏ। ଆପଣ ଥରେ ମୋ ଉପାୟରେ ମାଛ ବିହନ ଭଜା କରନ୍ତୁ, ଦେଖିବେ ପଖାଳ ଭାତ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ପଖାଳ ଭାତରେ ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ କେମିତି କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମାଛ ବିହନ ଭଜା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଛ ବିହନ ଏଠି ନେଇଛି 250 ଗ୍ରାମ। ଏବେ ତା ଦେହରେ ମସଲା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲୁଣ, ତାକୁ ସବୁ ଦେଇଦେବା। ଆଉ ଦେଇଦେବା ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ତାକୁ ଦେଇଦେବା। ଆଉ ଦେଇଦେବା ବେସନ। ମୁଁ ଏଠି 3-4 ଚାମଚ ବେସନ ନେଇଛି, ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ପତଳା ଲାଗୁଛି। ଆଉ ଅଳ୍ପ ବେସନ ଦେଇଦେବା। ଆଉ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ନିହାତି ଦେବେ, ସ୍କିପ୍ କରିବେନି, ଆଉ ଭଲ ଲାଗିବନି। ଦେଇକି ତାକୁ ଏବେ ଗୋଳେଇକି ତାକୁ ଭାଜିବା। ଦେଇଦେଇଛି ସୋରିଷ ତେଲ। ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ମୁଁ ଦେଇଦେଇଛି। ବଡ଼ା ଟାଇପ୍ର କରିକି ତାକୁ ଅଳ୍ପ ଅଳ୍ପ କରି ଛାଣିବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମୁଁ ଆଜି ଭଜା କରିବି, ଆପଣ ତାକୁ ରାନ୍ଧି ବି ପାରିବେ, ତରକାରୀ ବି କରିପାରିବେ। ସବୁ ଦେଇଦେବା। ଦେଇଦେଇଛି। ଏମିତି କରିକି ସବୁ ଲାଲ ଲାଲ କରି ଭାଜିକି ଆପଣ ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ମୋର ବିହନ ଗୁଡ଼ାକ ଭାଜି ହେଇଯାଇଛି। ଆପଣମାନେ ଏମିତି ଭାଜିବେ, ବେଶୀ ପୋଡ଼ିଦେବେନି, ନହେଲେ ପିତା ଲାଗିବ। ଚାଲନ୍ତୁ ସବୁ ଯାକ ଭାଜିକି ଆପଣଙ୍କୁ ଦେଖନ୍ତୁ, ସବୁ ଯାକ ଲାଲ ଲାଲ ଭାଜି ହେଇଗଲାଣି। ଏବେ ସବୁ କାଢ଼ିଦେବା। ଆପଣମାନେ ମନେ ରଖିଥିବେ, ଯେବେ ବି ବିହନ ଭାଜିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଉପର ଲାଲ ପଡ଼ିଯିବ, ଭିତର ସବୁ କଞ୍ଚା ଲାଗିବ, ଆମିଷ ଆମିଷ ସ୍ମେଲ୍ ଆସିବ, ଖାଇପାରିବେନି। ଏବେ ତ ସବୁ କାଢ଼ିଦେବା ଆମେ। ଦେଖନ୍ତୁ, ସବୁ ଯାକ ମୁଁ ଭାଜିକି ନେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆଜି ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ।